ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଗୋଟେ ନୂଆ ଭିଡ଼ିଓକୁ। 12 ଘଣ୍ଟାରେ ଅବପାତ, ବର୍ତ୍ତମାନ ଚାଷୀ ହେଲେଣି ଛାନିଆ। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ସଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଆଗାମୀ 12 ଘଣ୍ଟାରେ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏ ନେଇକି ପୂର୍ବାନୁମାନ କରାଯାଇଛି। ପାଣିପାଗର ସୂଚନା ଅନୁସାରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆଜି ଏବଂ ଆସନ୍ତାକାଲି ମେଘୁଆ ପାଗ ସହ ବର୍ଷା ହେବ। ଏଥିସହିତ ରବିବାର ମଧ୍ୟ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜି ସକାଳ 8ଟାରୁ 21 ତାରିଖ ସାଢ଼େ ସକାଳ 8ଟା ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ସେହି ସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ଆଲର୍ଟ ରୁହନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ। ଏସବୁ ଜିଲ୍ଲାମାନଙ୍କରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେମିତି 21 ତାରିଖ ସକାଳ 8:30ଟାରୁ 22 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ହେବାର ସହିତ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ସେମିତି ଆଜି ସକାଳେ ମଧ୍ୟ ଟ୍ୱିନ୍ ସିଟିରେ ଆପଣମାନେ ଯେମିତି ଜାଣିଥିବେ କି ହାଲୁକାରୁ ମଧ୍ୟମ ଧରଣର ବର୍ଷା ସକାଳ ପୂର୍ବରୁ ଲାଗି ରହିଛି। 21 ତାରିଖ ପାଖରୁ ନେଇକି ପାଖାପାଖି 23ରୁ 24 ତାରିଖ ପର୍ଯ୍ୟନ୍ତ ଏମିତି କଣ୍ଡିସନ ଫେଭର କରିବ। ପାଗ ଏମିତି ମେଘୁଆ କରିବା ସହିତ ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ପ୍ରାୟ ଅଧିକାଂଶ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଆପଣମାନଙ୍କର ଯଦି ଅମଳ ହେବାକୁ ଥିବା କିମ୍ବା ଅମଳ ହୋଇସାରିଥିବା ଧାନ ଯଦି ବାହାରେ ପଡ଼ିଛି, ଅସୁରକ୍ଷିତ ଅବସ୍ଥାରେ ପଡ଼ିଛି, ତାହେଲେ ତାକୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଆଣନ୍ତୁ। କାରଣ ଏ ଅଦିନିଆ ବର୍ଷାରେ ଆପଣମାନଙ୍କର ଫସଲ ହାନି ହେବାର ଯଥେଷ୍ଟ ବେଶୀ ସମ୍ଭାବନା ରହୁଛି। ସେଥିପାଇଁ ଆପଣମାନଙ୍କର ଅନେକ ଦିନର ପରିଶ୍ରମ ଯେପରି ବୃଥା ନଯାଏ, ସେଥିପାଇଁ ଆପଣମାନେ ଟିକେ ସଚେତନତା ଅବଲମ୍ବନ କରିବେ। ତା ସହିତ ଏ ଅଦିନିଆ ବର୍ଷାରେ ଯଦି ଆପଣମାନେ ଭିଜୁଛନ୍ତି, ତାହେଲେ ଆପଣଙ୍କର ଦେହ ଖରାପ ହେବାର 100% ଗ୍ୟାରେଣ୍ଟି ରହୁଛି। କାରଣ ଶୀତ ଦିନରେ ଆପଣମାନେ ଦେଖିବା ପାଇଁ ପାଉଥିବେ କି ଆଗରୁ କ'ଣ ହେଉଥିଲା ନା 4ରୁ 5 ମାସ ପାଖାପାଖି ଶୀତ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଶୀତର ଡ୍ୟୁରେସନ୍ ପାଖାପାଖି 2 ମାସ ହେଇଯାଇଛି। 2 ମାସ କହିତେ ଗଲେ ବର୍ତ୍ତମାନ ଡିସେମ୍ବର ମାସ ତ ଅଲ୍ ଓଭର ସରିବାକୁ ବସିଲାଣି, ଆଉ ରହିଲା କେବଳ ଜାନୁଆରୀ ମାସ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଶୀତ ଆମର ଦେଖିବାକୁ ମିଳୁନଥିଲା, କିନ୍ତୁ 4ରୁ 5 ଦିନ ପୂର୍ବେ ଶୀତ ବହୁତ ମାତ୍ରାରେ ପଡ଼ିଥିଲା। ପାଖାପାଖି ରାତିରେ ତାପମାତ୍ରା ପ୍ରାୟ ଅଧିକାଂଶ ସ୍ଥାନମାନଙ୍କରେ ନହେଲେ ବି ଓଡ଼ିଶାର ଗୋଟିଏ ଦୁଇଟି ଜିଲ୍ଲାମାନଙ୍କରେ ପାଖାପାଖି 1 ଡିଗ୍ରୀ, 2 ଡିଗ୍ରୀ ସେଲସିୟସକୁ ମଧ୍ୟ ପାରଦ ଖସିଥିଲା। କିନ୍ତୁ ପରେ ପରେ ତାପରେ କ'ଣ ହେଲା ନା ଯେହେତୁ ଗୋଟେ ଲଘୁଚାପ ସୃଷ୍ଟି ହୋଇଛି, ତା ସହିତ ପଶ୍ଚିମା ଝଡ଼ର ପ୍ରଭାବ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ଆମ ଓଡ଼ିଶା ଉପରେ ରହିଛି, ତ ସେଥିପାଇଁ କ'ଣ ହେଉଛି ନା ପୁଣି ଥରେ ପାଗ କାଉଁଳିଆ କରିବା ସହିତ ଦିନରେ ତାପମାତ୍ରା ବୃଦ୍ଧି ପାଇବା ସହିତ ରାତିରେ ତାପମାତ୍ରା କମୁଛି। ଦିନରେ ଆପଣମାନେ ଏବେ ଅନୁଭବ କରୁଥିବେ କି ଆପଣଙ୍କୁ ପ୍ରବଳ ଜୋରରେ ଶୀତ ଲାଗୁଥିବ, ଦିନ ସାରା ଶୀତ ଲାଗିକି ରହୁଛି, ଥର ଉଠଉଛି, କିନ୍ତୁ ରାତିରେ ତାପମାତ୍ରା କହିଲା ଭଳିଆ ନାହିଁ। ତାମାନେ କହିଲା ଭଳିଆ ରାତିରେ ଆପଣଙ୍କୁ ଶୀତ ଲାଗୁନାହିଁ, ମାନେ ଗରମ ଲାଗୁଛି। ଆପଣମାନେ ରାତିରେ ଗରମ ଅନୁଭୂତ କରୁଥିବେ ନିଶ୍ଚୟ ଭାବେ। ତ ବର୍ତ୍ତମାନ ଆଉ ଏମିତି କଣ୍ଡିସନ ପାଖାପାଖି 2ରୁ 3 ଦିନ ପର୍ଯ୍ୟନ୍ତ ଲାଗିକି ରହିବ, କାରଣ ବଙ୍ଗୋପସାଗର ଆଡ଼ୁ ଶୁଷ୍କ ବାୟୁ ଆମ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ଯାହାଫଳରେ ଆମ ଓଡ଼ିଶାରେ ଏମିତି କଣ୍ଡିସନ ଫେଭର କରୁଛି। ଆଉ ତା ସହିତ ଆପଣମାନଙ୍କୁ ମୁଁ କହି ରଖୁଛି, 2ରୁ 3 ଦିନ ପର୍ଯ୍ୟନ୍ତ କିଛି କିଛି ସ୍ଥାନମାନଙ୍କରେ ବର୍ତ୍ତମାନ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପଡ଼ିବାର ମଧ୍ୟ ଚାନ୍ସେସ୍ ରହିଛି। ଗୋଟେ ଗୋଟେ ସ୍ଥାନରେ 20 ମିଟର, 50 ମିଟର, ଏମିତିକି 100 ମିଟର ପର୍ଯ୍ୟନ୍ତ ମଧ୍ୟ ଭିଜିବିଲିଟି ଲୋ ରହିବ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ରାସ୍ତାରେ ଗାଡ଼ି ଚଲାଉଥିବା ବେଳେ ଡେଫିନେଟଲି ଆପଣମାନେ ବାରମ୍ବାର ହର୍ନକୁ ବଜାନ୍ତୁ, ତା ସହିତ ଲାଇଟ୍କୁ ମଧ୍ୟ ଅନ୍ ରଖନ୍ତୁ, କାରଣ ଆପଣମାନେ ଅକସ୍ମାତ ଦୁର୍ଘଟଣାରୁ ଆପଣମାନଙ୍କୁ ବଞ୍ଚାଇ ପାରିବେ। ତ ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନତା ଅବଲମ୍ବନ କରିବେ। ତା ସହିତ ମୁଁ ଆପଣମାନଙ୍କୁ କହି ରଖୁଛି, ଅମଳ ହେଇଥିବା ଫସଲକୁ ଆପଣମାନେ ନିହାତି ଭାବରେ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ନିହାତି ଭାବରେ ଏକ୍ସଟ୍ରା ପ୍ରୋଟେକ୍ସନ ଦେଇକି ରଖନ୍ତୁ, କାରଣ ଏ ଅଦିନିଆ ବର୍ଷାରେ ଆପଣମାନଙ୍କର ଫସଲ ଭିଜିବ ମାନେ ନିହାତି ନଷ୍ଟ ହେବାର ଚାନ୍ସେସ୍ ବହୁତ ବେଶୀ ରହୁଛି। ତ ଫାଇନାଲି କହିବା ପାଇଁ ଗଲେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, ଏପଟେ ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଏହିସବୁ ଜିଲ୍ଲାମାନଙ୍କ ସହିତ ତା ସହିତ ଆପଣଙ୍କର ବରଗଡ଼, ଦେବଗଡ଼, ସୋନପୁର, ସମ୍ବଲପୁର, ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, ତା ସହିତ ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ନାହିଁ। କେବଳ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଏମିତି ବର୍ଷା ସିଚୁଏସନ୍ ଆସିବନି କି ୱାଟର ଲଗିଂ ପରିସ୍ଥିତି ସୃଷ୍ଟି ହେବ, ସେମିତି ଜମା ନୁହେଁ। ତଥାପି ଆପଣମାନେ ନିହାତି ଆଲର୍ଟ ରହିବେ, ଅଦିନିଆ ବର୍ଷାରେ ଓଦା ହେବେ ନାହିଁ। ତ ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି କରିଛି, ନିହାତି ଗୋଟେ କମେଣ୍ଟରେ ଲେଖିବେ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।